ଆଇପିଏସ୍ ସ୍ତରରେ ଅଦଳବଦଳ ହୋଇଛି। ଜେଲ୍ ଡିଜି ହେଲେ ଏମ୍ ପ୍ରସାଦ। 1989 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଏମ୍ ପ୍ରସାଦ। ସେପରି ଲଳିତ ଦାସ ହେଲେ ଏଚ୍ଆର୍ପିସି ଅତିରିକ୍ତ ଡିଜିପି। 1992 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଲଳିତ ଦାସ। ଅରୁଣ କୁମାର ରାୟ ହେଉଛନ୍ତି ସରକାରୀ ପ୍ରେସ୍ ନିର୍ଦ୍ଦେଶକ। ସେ ହେଉଛନ୍ତି 1988 ବ୍ୟାଚ୍ ଆଇପିଏସ୍ ଅଫିସର। ସେପରି ଆଇପିଏସ୍ ବ୍ରିଜେଶ ରାୟ ହେଉଛନ୍ତି ଅତିରିକ୍ତ ସିପି। 2009 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ବ୍ରିଜେଶ ରାୟ। ଉମାଶଙ୍କର ଦାସ ହେଲେ ଏସ୍ଆଇଡବ୍ଲ୍ୟୁ ଡିଆଇଜି। 2008 ବ୍ୟାଚ୍ ଆଇପିଏସ୍ ହେଉଛନ୍ତି ଉମାଶଙ୍କର ଦାସ। ଅଧିକ ଆଲୋଚନା କରିବା, ସୂଚନା ନେବା ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଭୂତି, ଇଏ ଯେଉଁ ଆଇପିଏସ୍ ସ୍ତରରେ ରିସଫଲ ହୋଇଛି, ଇଏ ରୁଟିନ୍ ପ୍ରକ୍ରିୟା କୁହାଯାଇପାରେ, ଇଏ ସ୍ୱାଭାବିକ ପ୍ରକ୍ରିୟା। କଥା ହେଉଛି ଯେଉଁ ଅଧିକାରୀଙ୍କୁ ଅଭିଜ୍ଞତା ଦୃଷ୍ଟିରୁ କୁହାଯାଇପାରେ କିମ୍ବା ଦକ୍ଷତା ଦୃଷ୍ଟିରୁ କୁହାଯାଇପାରେ, ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ ପଦବୀ ଦିଆଯାଇଛି, ସେଠି ସେମାନଙ୍କୁ ଆମେ କେମିତି ଭୂମିକାରେ ଦେଖିବା, କ'ଣ ତାଙ୍କଠାରୁ ଆମେ ଆଶା ରଖିବା କାମ ହିସାବରେ?
ପ୍ରିୟରଞ୍ଜନ, ମୂଳ କଥା ହଉଛି ଜେଲ୍ ଡିଜି ଥିବା ମନୋଜ ଛାବ୍ରା, 1988 ବ୍ୟାଚର ଜେଲ୍ ଡିଜି ଯିଏ ଥିଲେ ମନୋଜ ଛାବ୍ରା, ସେ ଆଜି ଅବସର ନେଇଛନ୍ତି ଏବଂ ତାଙ୍କର ଅବସର ପରେ ଏଭଳି ଏକ ଆବଶ୍ୟକତା ପଡିଛି ଗୃହ ବିଭାଗକୁ, ରାଜ୍ୟ ସରକାରଙ୍କୁ ଯେ ଅଦଳ ବଦଳ କରିବା ପାଇଁ ଏବଂ ତାଙ୍କ ସ୍ଥାନରେ 1989 ବ୍ୟାଚର ଆଇପିଏସ୍ ଅଫିସର ଅମୃତ ମୋହନ ପ୍ରସାଦଙ୍କୁ, ଜଣେ ଦକ୍ଷ ଆଇପିଏସ୍ ଯିଏକି ସ୍ପେଶାଲ ଡିଜି ଥିଲେ ଏଚଆରପିସିରେ, ତାଙ୍କୁ ଜେଲ୍ ଡିଜି ଭାବରେ ଅବସ୍ଥାପିତ କରାଯାଇଛି ଏବଂ ସିଏ କରେକ୍ସନାଲ ସର୍ଭିସର ମଧ୍ୟ ଡାଇରେକ୍ଟର ଭାବେ ଅବସ୍ଥାପିତ ହୋଇଛନ୍ତି। ଏହା ବ୍ୟତୀତ 1988 ବ୍ୟାଚର ଆଇପିଏସ୍ ଅଫିସର ଅରୁଣ କୁମାର ରାୟଙ୍କୁ, ଯିଏକି ଓଏସଡି ଥିଲେ ଗୃହ ବିଭାଗରେ, ତାଙ୍କୁ ସରକାରୀ ମୁଦ୍ରଣାଳୟ କଟକରେ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି ଏବଂ ସେ ଓଏସଡି ଥିଲେ ଗୃହ ବିଭାଗରେ। ଲଳିତ ଦାସ 1992 ବ୍ୟାଚର, ଯିଏକି ନିର୍ଦ୍ଦେଶକ ଥିଲେ ସରକାରୀ ମୁଦ୍ରଣାଳୟର, ସେ ଅତିରିକ୍ତ ଡିଜି ଭାବେ ଏଚଆରପିସିରେ ଅବସ୍ଥାପିତ ହୋଇଛନ୍ତି। 2008 ବ୍ୟାଚର ଆଇପିଏସ୍ ଅଫିସର ଉମାଶଙ୍କର ଦାସ, ଯିଏକି ଅତିରିକ୍ତ ପୋଲିସ କମିଶନର ଥିଲେ, ସେ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଭାବରେ ଅବସ୍ଥାପିତ ହୋଇଛନ୍ତି। ବ୍ରିଜେଶ କୁମାର ରାୟ 2009 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ଡିଆଇଜି ପୋଲିସ ହେଡକ୍ୱାର୍ଟରରେ ଥିଲେ, ସେ ଅତିରିକ୍ତ ପୋଲିସ କମିଶନର ଭାବେ କଟକ ଭୁବନେଶ୍ୱର ପୋଲିସ କମିଶନରେଟ ପୋଲିସର ଅତିରିକ୍ତ ପୋଲିସ କମିଶନର ଭାବେ ଅବସ୍ଥାପିତ ହୋଇଛନ୍ତି। ଏବଂ ଜେଲ୍ ଡିଜି ମନୋଜ ଛାବ୍ରା ଦୀର୍ଘ ଦିନ ଧରିକି ଯେତେବେଳେ ଆଜି ସରକାରୀ ଚାକିରିରୁ ଅବସର ନେଇଛନ୍ତି, ତାପରେ ଆବଶ୍ୟକତା ପଡ଼ିଛି ଜେଲ୍ ବିଭାଗ ଯେଉଁଭଳି ଭାବରେ ଗତ କିଛି ଦିନ ଧରିକି, କିଛି ମାସ ଧରିକି ଆପଣ ଦେଖିବେ ଜେଲ୍ ବିଭାଗରେ ଅନେକ କାମ ସଂସ୍କାର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଅମୃତ ମୋହନ ପ୍ରସାଦ, ଯିଏକି 1989 ବ୍ୟାଚର ଆଇପିଏସ୍ ଅଫିସର, ସ୍ପେଶାଲ ଡିଜି ଥିଲେ ଏସ୍ଆରପିସିରେ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର, ଗୃହ ବିଭାଗ ଏବଂ ତାଙ୍କୁ ଜେଲ୍ ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ସେହିଭଳି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ କୁମାର ରାୟ, ଯିଏକି ହୋମ ଡିପାର୍ଟମେଣ୍ଟର ଓଏସଡି ଥିଲେ, ସେ କଟକର ସରକାରୀ ମୁଦ୍ରାଳୟର ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ ହୋଇଛନ୍ତି। 1992 ବ୍ୟାଚର ଯେ ଲଳିତ ଦାସ ସରକାରୀ ମୁଦ୍ରାଳୟ ଥିଲେ, ତାଙ୍କୁ ଅତିରିକ୍ତ ଡିଜି ଭାବରେ ଏଚଆରପିସିରେ ଅବସ୍ଥାପିତ କରାଯାଇଛି। ଏହି ଅଦଳ ବଦଳ ଏପଟ ସେପଟ କରାଯାଇଛି। ତା ସହିତ ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, ଯିଏକି କମିଶନରେଟ ପୋଲିସରେ ଥିଲେ, ତାଙ୍କୁ ଏସ୍ଆଇଡବ୍ଲ୍ୟୁର ଡିଆଇଜି ଭାବରେ ଏବଂ ବ୍ରିଜେଶ କୁମାର ରାୟ, ଯିଏକି ଡିଆଇଜି ହେଡକ୍ୱାର୍ଟର ଥିଲେ କଟକ ପୋଲିସ କାର୍ଯ୍ୟାଳୟରେ, ତାଙ୍କୁ ଅତିରିକ୍ତ ପୋଲିସ କମିଶନର ଭାବେ କଟକ ଭୁବନେଶ୍ୱରର ଅତିରିକ୍ତ ପୋଲିସ କମିଶନର ଭାବେ ଅବସ୍ଥାପିତ କରାଯାଇଛି। ନିଶ୍ଚିତ ରୂପେ ଆମେ ଆଶା କରିବା, ଏଠି ଆପଣ ଦେଖନ୍ତୁ, ଜେଲ ବିଭାଗର ଡିଜି ଅମୃତ ମୋହନ ପ୍ରସାଦ, ତାଙ୍କ ଉପରେ ସରକାର ଆସ୍ଥା ରଖିଥିବେ ଯେ ଆହୁରି ସଂସ୍କାର କାର୍ଯ୍ୟକ୍ରମ କିଭଳି ଜେଲ ବିଭାଗରେ ହବ। ମନୋଜ ଛାବ୍ରାଙ୍କ ସମୟରେ ଯେଉଁଭଳି ଭାବରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ସରକାର, ତାକୁ କିଭଳି ତ୍ୱରାନ୍ୱିତ କରାଯିବ। ସେଇଭଳି law and order situation commissionerate ପୋଲିସରେ ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ କୁମାର ରାୟ, ତାଙ୍କ ଉପରେ ମଧ୍ୟ ଆସ୍ଥା କରୁଥିବେ। ଏସ୍ଆଇଡବ୍ଲ୍ୟୁର ଡିଆଇଜି ଭାବରେ ଉମାଶଙ୍କର ଦାସଙ୍କୁ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର, ଗୃହ ବିଭାଗ। ତେଣୁ ସବୁ ଆଇପିଏସ୍ ଅଫିସରଙ୍କ ଉପରେ ସରକାରଙ୍କର ନିଶ୍ଚିତ ଆସ୍ଥା ଥାଏ, କିଭଳି କାମ ହେଇପାରିବ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ, ଯିଏ ଯୋଉ ବିଭାଗରେ ରହୁଛନ୍ତି ସେ ବିଭାଗର କାର୍ଯ୍ୟ କିଭଳି ସୁଚାରୁ ରୂପେ କରାଯାଇପାରିବ। ତେଣୁ ଏ ଯୋଉ ଅଦଳ ବଦଳର ଆବଶ୍ୟକତା ଥିଲା ଏବଂ ମନୋଜ ଛାବ୍ରା ଜେଲ ଡିଜି ଯେତେବେଳେ ଅବସର ନେଲେ, ଏଠି ଏ ଅଦଳ ବଦଳର ଆବଶ୍ୟକତା।
ତ ଇଏ ଗୋଟେ ଆବଶ୍ୟକତା ଥିଲା। ଯେତେବେଳେ ମନୋଜ ଛାବ୍ରା ଜେଲ୍ ଡିଜିରୁ ସେ ଅବସର ନେଲେ, ତାଙ୍କ ଜାଗାରେ ଏଠି ଆସୁଛନ୍ତି ଏମ୍ ପ୍ରସାଦ, ସେ ଜେଲ୍ ଡିଜି ହେଉଛନ୍ତି ଏବଂ ଏଚ୍ଆର୍ପିସି ଅତିରିକ୍ତ ଡିଜିପି ଲଳିତ ଦାସ ଏବଂ ଅରୁଣ କୁମାର ରାୟ ସେ ସରକାରୀ ପ୍ରେସ୍ ନିର୍ଦ୍ଦେଶକ ହେଉଛନ୍ତି। ଏମିତି ଅନେକ ଆଇପିଏସ୍ ସ୍ତରରେ ରିସଫଲ ହୋଇଛି ଏବଂ ଆସ୍ଥା ବିଶ୍ୱାସ ରଖିଛନ୍ତି ରାଜ୍ୟ ସରକାର ଯେ ଏଇ ଅଧିକାରୀମାନେ ସେବା ଯୋଗାଇ ପାରିବେ ଲୋକଙ୍କୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ।